ସେ ସବୁ ନେଉଟେଇ ପକେଇବେ। ତାଙ୍କ ମୁଖ୍ୟମନ୍ତ୍ରୀ କହୁଛି, ସାମଲ କହୁଛି ନେଉଟେଇ ପକେଇବେ, ତାଙ୍କ ମନ୍ତ୍ରୀମାନେ କହୁଛନ୍ତି ନେଉଟେଇ ପକେଇବେ, ସବୁ ନେଉଟେଇ ଦେବେ, ନେଉଟେଇ ପକେଇବେ। ସେ ଯାହା ହଉ, ମୁଁ ନବୀନ ପଟ୍ଟନାୟକକୁ ଧନ୍ୟବାଦ। କାଲି ମମତା ବାନାର୍ଜୀଙ୍କ ସହିତ ଫୋନରେ କଥାବାର୍ତ୍ତା ହେଲେ, ଚିଠି ଲେଖିବା ଦ୍ୱାରା କାଲି କିଛି ଆଳୁ ଆସିଛି, ଆଜି ଆଳୁ ଆସୁଛି, ମେକଅପ୍ ହେଇଯିବ।
କାଲି ମନମୋହନ ସାମଲ କହିଛନ୍ତି ଯେ 24 ବର୍ଷରେ କିଛି କରିପାରୁନି, ଆମେ 5 ବର୍ଷ କରି ଦେଖିଛୁ।
ସାମଲ କହୁଛି ନେଉଟେଇ ପକେଇବେ, ତାଙ୍କ ମନ୍ତ୍ରୀମାନେ କହୁଛନ୍ତି ନେଉଟେଇ ପକେଇବେ, ସବୁ ନେଉଟେଇ ଦେବେ, ସେ ସବୁ ନେଉଟେଇ ପକେଇବେ। ତାଙ୍କ ମୁଖ୍ୟମନ୍ତ୍ରୀ କହୁଛି ନେଉଟେଇ ପକେଇବେ। ରିକ୍ୱାର୍ଡ 90% ଆସୁଛି ୱେଷ୍ଟବେଙ୍ଗଲରୁ। ମନ୍ତ୍ରୀଙ୍କ କଥା କେମିତି ମାନିବେ? ଆଳୁ କ'ଣ ଆମର ଆମଦାନୀ ହେଉଛି? ଆଳୁ ଆମର ଯାହା ଲୋପ ପାଇଗଲା, କିଛି ନାହିଁ ଓଡ଼ିଶାରେ। ସମ୍ପୂର୍ଣ୍ଣ ନିର୍ଭର କରୁଛୁ ଆମ ୱେଷ୍ଟବେଙ୍ଗଲ ଉପରେ। ଆଳୁ ବଢ଼ିଲା, ଇଆଡ଼େ ପନିପରିବା ରେଟ୍ ବଢ଼ିଲା, ଆରେ ବଞ୍ଚିବୁ କେମିତି ଆମେ?
60 ଟଙ୍କା ହେଲାଣି।
ଏ କ'ଣ ଆମଲେଟ୍ କି ଓଲଟେଇ ଦେବ ତମେ ନା ଚକୁଳି? ଏଗୁଡ଼ା ପ୍ରହସନ, ଡ୍ରାମା ଇଏ କିଛି।
କରିଛନ୍ତି, ବିଜେପି କରିବ?
ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଯାହା କରିଛନ୍ତି 7 ବର୍ଷ, 17 ବର୍ଷ ଲାଗିବ ମିନିମମ୍ ତା ଷ୍ଟାଣ୍ଡାର୍ଡ଼କୁ ଆସିବା ପାଇଁ। ଆଳୁ ପାଇଁ ଆମ ଓଡ଼ିଶାରେ ଏତେ ସରକାର ଗଲେ, କେହି ଗୋଟେ ଚେଷ୍ଟା କଲେନି। 100 ଟଙ୍କାରେ ତମେ ଗାଜର କିଣିବା ବାଙ୍ଗଲୋରରୁ ଆସିଲେ, କୋବି କିଣିବ ବାଙ୍ଗଲୋରରୁ ଆସିଲେ। ସରକାର ଆଗ୍ରହ ନାହିଁ। ଆସିବ ଲଙ୍କା, ଡାଲି ଆସିବ ହରିୟାଣା, ପଞ୍ଜାବ, ୟୁପି। ଗଣ୍ଡାକ ପାଇଁ ଆମେ ଓଡ଼ିଶାବାସୀ ନିଜ ଗୋଡ଼ରେ ଠିଆ ହେଇପାରିଛେ।